ଜୀବନର ସମସ୍ତ ଦିଗରେ ଏକ ନିଷ୍ଠ ଅଭ୍ୟାସ କାହିଁକି ଜରୁରୀ, ଭଗବାନ ଆଜି ସ୍ନେହପୂର୍ଣ୍ଣ ଭାବରେ ଆମକୁ ବୁଝାଇଛନ୍ତି। ମନକୁ ଗୋଟିଏ ଦିଗରେ ଧ୍ୟାନ ଦେବାକୁ ପଡ଼ିବ। ଲୋକମାନେ ନିଜ ଆଗରେ ସ୍ଥିର କରିଥିବା ଲକ୍ଷ୍ୟ ଏବଂ ସଫଳତାର ଉଦ୍ଦେଶ୍ୟରେ ସେମାନଙ୍କର ସମସ୍ତ ପ୍ରୟାସକୁ ବ୍ୟବହାର କରି ନିଷ୍ଠାପର ଭାବରେ ଚାଲିବା ଆବଶ୍ୟକ। ଯଦି ଏହା କରାଯାଇଥାଏ, କୌଣସି ବଳ ସେମାନଙ୍କୁ ପଛକୁ ଟାଣିପାରିବ ନାହିଁ। ସେମାନେ ସେମାନଙ୍କର ଲକ୍ଷ୍ୟକୁ ହାସଲ କରିପାରିବେ। ପ୍ରଭୁଙ୍କ ନାମକୁ ଧ୍ୟାନରେ ରଖି ସବୁ ଦିଗରୁ ପଳାୟନ କରୁଥିବା ପଥଭ୍ରଷ୍ଟ ମନକୁ ଧରି ରଖ। ଏହାର ପ୍ରଭାବ ସୂର୍ଯ୍ୟଙ୍କ କିରଣକୁ ଏକ ଯବ କାଚ ଦ୍ୱାରା କେନ୍ଦ୍ରିତ କରିବା ପରି ହେବ। ବିଛାଡ଼ି ହୋଇ ପଡୁଥିବା କିରଣଗୁଡ଼ିକ ଜଳିବା ଏବଂ ଗ୍ରହଣ କରିବା ପାଇଁ ଏକ ନିଆଁର ଶକ୍ତି ବିକଶିତ କରେ। ଅତଏବ ଯେତେବେଳେ ବୁଦ୍ଧିର ତରଙ୍ଗ ଏବଂ ମନର ଭାବନା ଆତ୍ମାର ଉତ୍ତଳ ଲେନ୍ସ ମାଧ୍ୟମରେ ଏକ ନିର୍ଦ୍ଦିଷ୍ଟତା ପ୍ରାପ୍ତ ହୁଏ, ସେମାନେ ବିଶ୍ୱବ୍ୟାପୀ ଦିବ୍ୟ ଗୌରବ ଭାବରେ ପ୍ରକାଶ କରନ୍ତି, ଯାହା ମନ୍ଦ ଦୂରୀଭୂତ କରେ ଏବଂ ଆନନ୍ଦକୁ ଆଲୋକିତ କରିପାରେ। ସମସ୍ତେ କେବଳ ଗୋଟିଏ ଧ୍ୟାନ ଦେଇ ନିଜ କର୍ମ କିମ୍ବା ବୃତ୍ତିରେ ସଫଳତା ହାସଲ କରିବାକୁ ସକ୍ଷମ ଅଟନ୍ତି। କାର୍ଯ୍ୟଗୁଡ଼ିକର କ୍ଷୁଦ୍ରତମ ଅଂଶ ମଧ୍ୟ ଏହାର ସଫଳତା ପାଇଁ ଏକାଗ୍ରତାର ଗୁଣ ଆବଶ୍ୟକ କରେ। ସମସ୍ୟା ଯେତେ କଠିନ ହେଉନା କାହିଁକି, ସବୁକିଛି ଅବିଚଳିତ ପ୍ରୟାସ ଆଗରେ ହାର ମାନିଥାଏ। ମନକୁ ସ୍ଥିର, ନିରନ୍ତର ଆତ୍ମା ଉପରେ ଧ୍ୟାନ ଦେବା ଏବଂ ଅନୁଭବ କରିବା ହୃଦୟରେ ଆନନ୍ଦ ହେଉଛି ପ୍ରକୃତ ଆଧ୍ୟାତ୍ମିକତା। Bureau report, news 10 Odia.